ମୋର୍ ବୁହିଟା ତାର୍ ମାଉସୀକେ ଛାଡ଼ିକରି ଯିବା ଯେଟା କାନ୍ଦୁଛେ ସେ। ଆମେ ଏଇଟା ଏନକେ ପହଞ୍ଚିଲୁ ନା, ଆଉ ବାହାରି ପଡ଼ଲୁନ ଯିବାର୍ ଲାଗି ଫେରି। ମୁଇଁ ଯେନ୍ତା କହିଥିଲି କି ପୂଜା ସରିଲା ପରେ ଯିମୁ ବୋଲିକରି, ତ ତାକର୍ ଘରକେ ଯିବାର ଅଛି ଏଇଟା। ଆଉ ସେ ଯାଇଛନ୍, ଏଇଟା ହସ୍ପିଟାଲକେ ଯାଇଛନ୍, ସେ ତାଙ୍କର ଅପରେସନ୍ ହେଇଗଲାନ। ଆଉ ବାକି ଭିତରୁ ନାଇଁ ବାହାର କରନ୍ ବୋଲି କହୁଥିଲେ, ମୁଇଁ ଯାଇ ନାଇଁ ପାରିଲି, କାହିଁକି ମତେ ଅଥା ଲାଗୁଛି। ଆଉ ଗଲେ ଭାଲେ ଯଦି ମୋର୍ ମୁଡ୍ କିନେ ଆସି, ଯଦି ମୁଡ୍ କିନେ ବେଲେ ଫେରି ତୋତେ ଦେଖବାକେ ପଡ଼ବା ବୋଇଲେ। ତାପରେ ତ ନାଇଁ ଯାଇ, ବାବୁ ଯାଇଛେ, ବାବୁ ଯିମି ବୋଇଲା, ଯେନ୍ତାକି ଜବରଦସ୍ତି ଯିମି ବୋଇଲା ସେ। ଆଉ ବୁଇ ତ ଶୋଇ ପଡ଼ିଥିଲା, ବୁଇ ନାଇଁ ଯାଇ। ବାବୁ କାନ୍ଦଲା ବେଲେ ମୋର୍ ବାପା ପଲେଇ ଯିବେ ବୋଲୁଥିବା ଯେନ୍ ମନେ ସିଆଡ଼ୁ। ଆଉ ସେ କାନ୍ଦଲା ବେଲେ ତାକେ ଧରିକିରି ଗଲେ। ଆଉ ମୋର୍ ବାପା ଆଉ ସେ ଯାଇଛନ୍, ଆଉ ବାବୁ ଯାଇଛେ। ଆସିଲା ପରେ ଆମେ ପ୍ୟାକିଂ ସବୁ କରିଥିମୁ, ତାପରେ ସେନ୍କେ ଯିବାର ଅଛି ଘରକେ। ତ ସେନ୍କେ ଗଲା ପରେ ଦେଖାମି ଫେରି ମୁଇଁ କାଣା କାଣା କରମି ଯେ। ଏଇଟା ପହେଲା ଏ। ଯଦି ବେଶୀ ଲେଟ୍ ହେଇଥିବା ନା ବୋଇଲେ ନାଇଁ ଦେଖାଁ, ସକାଲୁ ଦେଖାମି, ଆଉ ଯଦି ଲେଟ୍ ନାଇଁ ହେଇଥିବା ନା ବୋଇଲେ ଦେଖାମି। ଠିକ୍ ଅଛି, ଫେରି ଆମେ ବାହାରସୁଁ।
ଠିକ୍ ହେଲା କେଁ? ସର୍ଦି ବହୁତ ଥଣ୍ଡା ହେଇଛି।
ବାବୁ ଫୋନ୍ କରିଛେ, ବାହାରି ତ ଜଲ୍ଦି ଯିମା ବୋଲିକେ ବୋଲେ ଆମର୍ ବୁହିଟା ତାର୍ ମାଉସୀକେ ଛାଡ଼ିକରି ଯିବା ଯେଟା କାନ୍ଦୁଛେ, ସେ ବି କାନ୍ଦୁଛେ। ମାଉସୀ ଫେର୍ ଯିବା ନା? ବାର୍ଥଡେ ଯିବା ନା? ଯିବା କି ନି? ଏ ଦୁଇ ଜଣ ଆଗ ସାଙ୍ଗ ଥିଲେ ଲେଖା ଲାଗୁଛି। ଏଥର ମାଉସୀ ଆଉ ସେଟା ହେଇଛନ୍, ଆଗ ସାଙ୍ଗ ସାଙ୍ଗ ଥିଲେ ଦୁଇ ଜଣ। ନା ହୁଇ, ସାଙ୍ଗ ଥିଲେ ତୁମେ ଦୁଇ ଜଣ।
ଓ।
ଆଗୋ ମୋ ସୋନା। ଆ ତ, ଆ ତ ମୋର୍ ପା।
ତାର ମାଉସୀ ସାଙ୍ଗେ ତାର ଜହ ତ ମୁଇଁ ଭଳି ଯାଉଛ ନା? ଭାଇ ବି ହେଲା କେନ୍ତା ପ୍ରକାରଟା ଏଇଟା? ଇଏ ଆମର ସୁମି ଏନ୍ତାଟେ।
ମୁଇଁ କିଛି ନାଇଁ।
ଆଉ କାନ୍ଦୁଛୁ ତୁଇ ତାକେ ସଜେଇଲେ। ଆଗିନି? ଆଗିନି? ହଁ, ବେଡ଼ି, ବେଡ଼ି, ପୁରା ବେଡ଼ି। କହ। ବେଡ଼ି ବଲ।
ବେଡ଼ି।
ପୁରା ବେଡ଼ି। ହଁ, କାଣା? ତମେ ତ ଆମକୁ ତମକୁ ତ ନାଇଁ ଆସ ବୋଲୁଥିଲୁ, କାଁ କରି ଆଇଲା ବଲ? କହ ତ। କହ। କହ।
ଭଲି ଆଇଲା।
ବାର୍ଥଡେ ଦିନ ନାଇଁ ଗଲେ ଦେଖବ ବଲ।
ଟିକିଲି ଉଠିଗଲା।
କହ ଦେ, ବାର୍ଥଡେ ଦିନ ନାଇଁ ଗଲେ ଦେଖବ ବଲ। ଏ ଭାଇ, କେନ୍ତା ପ୍ରକାର ହଉଛି, ଛିଙ୍କ ବି ଆଉଛି ତାର ସାଙ୍ଗେ।
ଟିକିଲି ଉଠିଗଲା ତାର ଆଉ ଟିକେ ଟିକିଲି।
ଏ ଭାଇ, ନାଇଁ ଗଲେ ଦେଖବ ବଲ, ବାର୍ଥଡେ ନାଇଁ ଗଲେ ଦେଖବ ବଲ। କହ ତ।
ବାର୍ଥଡେ ଦିନ ଗଲେ ଦେଖବ।
ଯିମି ମୁଇଁ ତ, ମୁଇଁ କେଇ ନେଲେ ଦେଲେ ବି ଟ୍ରେନ୍ ଥି ବସିକି ପଲାମି, ହେଲା।
ଟ୍ରେନ୍ ଥି ଯିବୁ, ଆଉ ତାପରେ ଆମେ କର୍ମା, ତାପରେ ବାର୍ଥଡେ ସରିଲେ ପଲେଇ ଆମା, ହେ କି ନି? ଆମର କାଣା
ଆଉ କେତେ ଦିନ କହ ତ ମୁନ? ମୋର ପାଖିଆ କହିଦେମି।
କା?
ବାର୍ଥଡେ କେତେ ଦିନ ଅଛି କହିମି? ଆରେ ଇନ ତୋର କେତେ ଦିନ ଲାଗି। ଆଉ 20 ଦିନ ଗଲେ ତୋର ବାର୍ଥଡେ ପଲେଇ ଆବା। ବୁଝିଲୁ? 20 ଦିନ ତ। ସେଥର କାମ 30 ଦିନ ବେଲେ ତିନିଟା 10 ବୋଲୁଥିଲୁ। ଏଟା 20 ଦିନ ବେଲେ ଦୁଇଟା 10। ହେଲା।
ଆମର ସେ ବାବୁର ଚିନ୍ତା ନାଇଁ ବିଲକୁଲ। ତାର ପାପା ଯେନ୍ ଆଡ଼େ ଯିବେ, ସେ ସିଆଡ଼େ ଯିବା। ବିଲକୁଲ ନାଇଁ ଯା ହସ୍ପିଟାଲ ବୋଇଲେ ବେଲେ ବି ଯିମି ବେଲା ହସ୍ପିଟାଲ ଯାଇଛେ ସେନକେ। ବାଟୁ ଫୋନ କରିଛେ, ଜଲ୍ଦି ପ୍ୟାକିଂ କରିଦେ ସବୁ ବୋଲିକରି। ପ୍ୟାକିଂ ହେଇଗଲାନ ସବୁ।
ଆ ଦେଖ। ବେଡ଼ି।
ଛୁଆମାନଙ୍କର ବହି ଆଣିଥିଲି ଖାଲି, ଦିନେ ବି ନାଇଁ ପଢ଼ି। 2 ଦିନ ରହେମି, କାଣା ପଢ଼ମି, ପଢ଼ାମି ବୋଇଲେ ନାଇଁ ପଢ଼ି।
ଏଇଟା
ବାହାରଲୁ। ମାନେ ଆସିଲେନ, ବାହାରଲୁ ଫେରି। ରାତ ହେଇଗଲାନ, 7 ଗଲାନ, 7 ଉପରେ ହେଇଗଲାନ।
23 ତାରିଖ।
କେତେବେଲେ ପହଞ୍ଚିମୁ ଯେ କି ଜାନିଛେ, ରାତ ହେଇଥିବା ନା ଲେଖିନ। ଯଦି ରାତ ହେଇଥିବା ନା ବେଲେ ରାତି କିଛି ଦେଖେଇ ନାଇଁ ପାରେ। ସକାଲୁ ଉଠିଲା ପରେ ଦେଖାମି।
ହସି ଦେ ଟିକେ।
ବାର୍ଥଡେ ଦିନ ଫେରି ଯିବା ପରେ ଆମର ମାଉସୀ ଆଉ କାଣା। ହେ କି ନି? ଟ୍ରେନ୍ ତ ଯିବା, ଆମେ ସେନକେ ଆମା। ହେ କି ନି? ରାୟଗଡ଼ା ଆମା ବେଲେ ତାମାନେ ଟ୍ରେନ୍ ଦେଇ ଯାଇଥିବା। ହେ କି ନି? ସବୁ ପ୍ୟାକିଂ ହେଇଗଲା। ଆଉ ବାବୁ ବି ପଲେଇ ଆସିଲ ନା ବାପା? ଦେଖିଲୁ ସୁନା? ମାଉସୀକେ ଦେଖିଲୁ? ହେଁ?
ନୂଆ ମୋବାଇଲ। ନୂଆ ମୋବାଇଲ।
ତାପରେ ଆସିଲେନ, ବାପା ବି ଆଇଲେନ, ଆଉ କହୁଥିଲେ କି 2.5 କେଜିର ତାମାନେ ଥିଲା ଟ୍ୟୁମର, ମାନେ ଗୋଟେ ଛୁଆଟେ ଲେଖେ, ମାନେ ଗୋଟେ ଛୋଟ ଛୁଆ ହେଲେ ବି 2 କେଜି ଉପରେ ଏନ୍ତା ହଉଛନ୍, ଏନ୍ତା ଟାଇପ୍ର। ବାକି ତାଙ୍କର ସେନ୍ସ ପୁରା ନାଇଁ ଯାଇ, ତାମାନେ ସେନ୍ସ ଥିଲା, ତ ଅଧା ଦୂର ମାରିକିରି କରିଛନ୍। ଏଖିନି ବି ସେନ୍ସ ଅଛି, କଥାବାର୍ତ୍ତା ବି ସବୁ ହଉଛନ୍, ସବୁ ଠିକ୍ ଅଛି, କିଛି ଟେନସନ୍ ନାଇନ ବୋଲି ଡକ୍ଟର କହିଲା ବୋଲି କହିଲେ। ଆଉ ଆଇଲେନ, ଆମେ ବାହାରସୁଁ ଏଇଟା।
କ୍ଷୀରି ପୁରା ଧରିକି ଯାଇଛି ବାବୁ। ହଁ, ଭାତ ନାଇଁ ଖାଇ ସୁନା ଭଲ କରି ବାପା ଖୁଆଲେ ବେଲେ। ଭାତ ନାଇଁ ଖାଇ। ବୋଇ ଖାଇଦେବ ମା, ଟିକେ ଦେବି। ପୁରା ଶୋଇ ପଡ଼ିଛନ୍। ହଁ, ଏଛିନି ଯଦି ଉଠାବ ବୋଲେ ନାଇଁ ଶୋଇଥା। 2.5 କେଜିର ଟ୍ୟୁମର ଅଛି। ହେଁ, ଦେଖ ତ, ଛୁଆ ଗୁଟେ ହେଲା ନୁହେଁ କେଁ? 2.5 କେଜି ବେଲେ କାଣା 2 କେଜି ଉପରେ ଛୁଆମାନେ ହଉଛନ୍। 2 କେଜି।
ଜାନି ପାରିଲୁ ବେଲେ ପେଟ ମୋଟା ହଉଛେ ବୋଲେ ଲେଖା ଲାଗୁଥିଲା ବୋଧେ, ପେଟ ବଢସି କାଁ ବୋଲି।
ଓହୋ, ଏଛିନି ସେନ୍ସ ଅଛି କି ନାଇଁ?
ସେନ୍ସ ହେଲାନ। ସେନ୍ସ ହେଲାନ।
ପୁରା ନାଇଁ ଯାଇ ପରେ ସେନ୍ସ?
ସେନ୍ସ ପୁରା ନାଇଁ କରି, ମାନେ ସେ କାଟୁଥିଲା ବେଳେ ଜାଣିଛି ପୁରା।
ଓହୋ।
ଇନୁ ସିଆଡ଼େ ପାତ ପୁରା ଛିନେ ଜାନି ପାରେ।
ହଁ, ହେନ ମାରି ଦେଇଛନ୍ ହେନ। ତମେ ଖାଇବ କେଁ? ହଁ, ଖାଇବ?
ଖାଇବେ।
ପାଏନ୍ ବୋତଲ ଦେଇଥ, ସେଟା ଦେଇଥ।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ସବୁ ଋତୁ ମତେ ପ୍ରେମ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ମେଘ ଆଜି ରଙ୍ଗ ଢାଳିଲା ଯେବେ ତୋ ସାଥେ ଦେଖା ହେଲା। ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ। ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ସାଥୀ ହେଇ ରହିଥା।
ଭଲ ଅଛି? ଭଲ ଅଛି ନା? ବୁଇକେ ଡାକ ତ ଖାଇବା କେଁ? ବୁଇକେ ଡାକ, ବୁଇକେ ଡାକ ଖାଇବା କେଁ? ଆନି ଖାଉ। ଆମେ ଏଇଟା ଏନକି ପହଞ୍ଚିଲୁ ନା, ଆଉ ଆଇଲୁ, ଆଉ ଛୁଆମାନେ ମ୍ୟାଗି ଖାଇମୁ ବୋଇଲେ, ବେଲେ ଏଇଟା ମ୍ୟାଗି ଟିକେ ବନାଲି ଆଉ ଦୁଇ ଜଣଙ୍କୁ ଖୁଆଲି। ମ୍ୟାଗି ଖାଇଲେ ଦୁଇ ଜଣ। ଆଉ ତାପରେ ମୋର୍ ହଜବେଣ୍ଡ ସେଆଡ଼େ ସେ କାଣା ଲିଚୁ ଆଉ ଆମ୍ କାଣା ଅନା ହେଇଛି। ଲିଚୁ, ଆମ୍, ଡାଲିମ୍ କାଣା ମା ସବୁ ଦେଇ ଦେଇଛନ୍, ତରବୁଜ ଖାଇବୁ କାଣା ବୋଲିକରି, ସମସ୍ତେ ଖାଇବ ବୋଲିକରି। ତାମାନେ ଜହ ଟିକେ ଆମର ଆମ୍ ଆଏସି ତ ଏଇଟା ନାଇଁ ହୁଏ, ସେଥିଲାଗି ଆମ୍ ଲିଚୁ କାଣା ଦେଇଛନ୍ ବୋଲେ ସେଟାକେ ରଖୁଛନ୍। ଫ୍ରିଜ୍ ଯେନ୍ଟା ରଖିବାର ବେଲେ ରଖିବେ, ବାକି ଯେନ୍ଟା ବାହାରେ ଥିବା ସିଆଡ଼େ ରଖୁଛନ୍। ଆଉ ସେ ନୁହେଁ ଖାନ୍, ଆଉ ପଖାଲ ଅଛି ସକାଳଟା, ସେ ପଖାଲ ଖାଇବେ। ଛୁଆମାନେ ଖାଇସାରିଲେନ, ମୁଇଁ ତ ଯାହା ଟିକେ ଖାଇଦେମି ଆଉ ଶୋଇବାର ଅଛି, ହଇରାଣ ଲାଗିଗଲାନ।
10 ବଜିଗଲାନ, 10 ଉପରେ ହେଇଗଲାନ। ଆବାଜ ନାଇଁ ବାହାରବା। ପେଟ ଥିଲା। ବାବୁ, ଝୁଣା ଲାଗ ନା, ଝୁଣା ଲାଗ, ଅନ୍ଧାର ବେଶୀ ଝୁଣା ଲାଗ। ହୁଁ, ମାଇଥିନି ଶୋଇ ମୁଁ କହିଦେ, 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 ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ।
Good night.
ଏଇଟା ଆସିନି ଶୋଇମୁ। ଆଉ ଫେରି ଯେନ୍ଟା ବି ହେବା ମୁଇଁ କାଲିକା ସକାଲେ ଦେଖାମି ଆପଣମାନଙ୍କୁ। ଆଉ ଭିଡ଼ିଓକୁ ବି ମୁଇଁ ଏଠାନେ ରଖ୍ମି। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ପାଖରେ ଯେନ୍ ବେଲ୍ ଆଇକନ୍ ଥିବା ସେଟାକେ ବି ଦବେଇ ଦେବେ। ଆଉ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରୁନ୍ ଆଉ ଫୁଲ୍ ୱାଚ୍ କରିବେ ପ୍ଲିଜ୍ ଭିଡ଼ିଓ ମାନଙ୍କୁ। ଠିକ୍ ଅଛି, ଫେରି ରହୁଛେଁ, ଗୁଡ୍ ନାଇଟ୍। ଆପଣମାନେ ବି ଖାଇକିରି ଶୋଇପଡ଼ନ୍ ଆଉ କମେଣ୍ଟ କରିବେ କେନ୍ତା କେନ୍ତା ଆପଣମାନେ ସାବିତ୍ରୀ ବ୍ରତ ପାଳନ କଲେ, କାଣା କାଣା କଲେ, ସବୁ କମେଣ୍ଟ କରିବେ ମୋତେ। ଠିକ୍ ଅଛି, ରହୁଛେଁ, ଗୁଡ୍ ନାଇଟ୍, ବାଏ ବାଏ। ଫେର୍ ଭେଟ ଆଉ ଗୋଟେ ଭିଡ଼ିଓରେ। ସେତିକି ବେଲେ ତ ପୁରା ବଢ଼ିଆ ସେ ଥିବେ।
ତୁ ମନେ ପଡୁଛୁ ଏତେ, କାହିଁ ଭୁଲି ପାରୁନି ତତେ।